ବାଲିଆ ମା ତାରିଣୀଙ୍କ ତ୍ରୟୋଦଶ ବାର୍ଷିକ ମହୋତ୍ସବ ଓ ମହାବୀର ହନୁମାନଙ୍କ ଜୟନ୍ତୀ ଉତ୍ସବ ପାଳିତ। ବାଲେଶ୍ୱର ସହର ଉପକଣ୍ଠ ବାଲିଆସ୍ଥିତ ଜଗତଜନନୀ ମା ତାରିଣୀଙ୍କ ତ୍ରୟୋଦଶ ବାର୍ଷିକ ମହୋତ୍ସବ ଓ ମହାବୀର ହନୁମାନଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରାତଃ ସମୟରେ 108 କଳସ ଯାତ୍ରା ଓ ପରେ ହୋମ ଯଜ୍ଞାଦି, ଚଣ୍ଡୀପାଠ, ପୂଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଗ୍ରାମ ପରିଭ୍ରମଣ କରି ରାମେଶ୍ୱର ମନ୍ଦିର ପୋଖରୀରେ ଘଟ ଉତ୍ତୋଳନ କରି ମନ୍ଦିର ନିକଟକୁ ଆସିଥିଲେ। କମିଟି ପକ୍ଷରୁ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ଭାବଭକ୍ତିମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ମନ୍ଦିର କମିଟିର ସଭାପତି ଗଦାଧର ପତି, ଉପସଭାପତି ଆନନ୍ଦ ବେହେରା, ସମ୍ପାଦକ ଭବେନ୍ଦ୍ର କୁମାର ବାରିକ, ଦୀନବନ୍ଧୁ ସାମଲ, ଶିବପ୍ରସାଦ ଦାସ, କୋଷାଧ୍ୟକ୍ଷ ଭଗବାନ ସାମଲ, ମାନୁବାବୁ, ଗୋପାଳ ପଣ୍ଡା, କୁନା ଦାସ, ମଙ୍ଗଳ ଦାସ, ନାୟାବାବୁ, ଡମ୍ବୁରୁଧର ରାଉତଙ୍କ ସମେତ ସମସ୍ତ ଯୁବବର୍ଗ ବନ୍ଧୁମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏ ଅବସରରେ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀମାନେ ଉପସ୍ଥିତ ରହି ମା ତାରିଣୀଙ୍କୁ ଏବଂ ମହାବୀରଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।
ମୋ ନାଁ ହେଲା ଗଦାଧର ପତି। ମୁଁ ଏଇ ତାରିଣୀ ମା ତାରିଣୀ କମିଟିର ସଭାପତି। ଏ ବିଷୟରେ ମୁଁ କହିବାକୁ ଚାହେଁ ଯେ 2012 ମସିହାରେ ମନ୍ଦିରଟି ପ୍ରତିଷ୍ଠିତ ହେଇଛି। ଅକୁଣ୍ଠିତ ଚିତ୍ତରେ ଆମର କାଳିଦାସପୁର, ବାଲିଆ, କୁକୁଡ଼ାପଦା, ସମ୍ବଲପୁର ଲୋକଙ୍କର ଅକୁଣ୍ଠ ସାହାଯ୍ୟରେ ମନ୍ଦିରଟି ଆମେ ନିର୍ମାଣ କରିଛୁ। ସେହି ବର୍ଷଠାରୁ ଆମର ପ୍ରତିବର୍ଷ ସକାଳେ କଳସ ଯାତ୍ରା ହୁଏ, 10ଟା ବେଳେ ପୂଜା ଆରମ୍ଭ ହୁଏ, 2ଟା ବେଳେ ଯଜ୍ଞ କାମ ଆରମ୍ଭ ହୁଏ। ହେଇସାରିଲା ପରେ ଆମର ପୂଜା ବିସର୍ଜନ ହେବା ବେଳକୁ, ପୂଜା ସରିଲା ବେଳକୁ ପ୍ରାୟ ସନ୍ଧ୍ୟା 7ଟା 8ଟା ହେଇଯାଏ। ଇତିମଧ୍ୟରେ ଆମେ ଦିନ 12ଟା ବେଳେ, 12ଟା 12:30ରେ ପ୍ରସାଦ ସେବନ ବ୍ୟବସ୍ଥା କରୁ। ଅନ୍ତତଃ 2-2.5 ହଜାର ଲୋକ ପ୍ରସାଦ ସେବନ କରନ୍ତି। ମାଆଙ୍କ ଦୟାରୁ 12 ମସିହା ପାଖରୁ ଚଳିତ 2024 ମସିହା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆଶା କରୁଛି ଆମେ ଏଇଭଳି ଦେଇ ଚାଲିଥିବୁ ଏବଂ ଆମର ଗାଁବାସୀ ଉପକୃତ ହେଉଥିବେ, ଆମର ମାଆଙ୍କର ଶ୍ରଦ୍ଧା ପାଉଥିବେ। ଆମେ ତାଙ୍କରି କରୁଣାରେ ଆମେ ଏତିକି ନିବେଦନ କରୁ।
ଦେବୀ।